ନେଇଯିବି ନା, ଏଇଟା ଆଉ ଦରକାର? ଏଇଟା ଧାନ ଏଇଠି ରହୁଛି ଏଇଟାରେ। ଆଜି କେତେ ଜୋରେ ପବନ ହେଉଛି, ବହୁତ ଜୋରେ ହେଉଛି। ଆମର କିନ୍ତୁ ଏଠି ଧାନ ବସା ହେଇଛି ଆଜି। ନାନୀ ଆମର ଉଠିକି ସକାଳୁ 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 ଉଠିକି ଧାନ ବସେଇ ଦେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଖୁସିରେ ଆଉ ଭଲରେ ଅଛି। ଆଉ ଆମର ଏବେ ସକାଳୁ ସକାଳୁ ଦେଖନ୍ତୁ ରୋଷେଇ ଷ୍ଟାର୍ଟ ହେଇଯାଇଛି। ସକାଳୁ ତ ଆମର ଖାଲି ଆଗ ଖାଇବା, ଆଉ ସେଥିପାଇଁ ଶୀଘ୍ର ଗାଧେଇକି ରୋଷେଇ କର। ଆଉ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ, ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ନିଶ୍ଚିନ୍ତ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସବୁବେଳେ ଆପଣମାନଙ୍କୁ କହୁଛି, ଲାଇକ୍, ସେୟାର, କମେଣ୍ଟ କଲେ ମୋତେ ବି ଭଲ ଲାଗିବ, ଆପଣମାନେ ବି ମୋ ସହିତ ଯୋଡ଼ି ହେଇକି ରହିଯିବେ ବୋଲି, ଆଉ ଯୋଡ଼ି ହେଇକି ସବୁବେଳେ ରହିଥିବେ, ମୁଁ ବି ଜାଣିପାରିବି। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ, ସକାଳୁ ସକାଳୁ କ'ଣ ହେଉଛି। ଲୀନା ଆମର ଟିକି ପୁଅ ପାଇଁ ଖାଇବା ତିଆରି କରୁଛି। ତାର ସୁଜି ହେଉଛି, ସୁଜି ହାଲୁଆ। ଆଉ ଏପଟେ ଆମର ନାନୀ ଅଟା ଚକଟିକି ରୁଟି ବେଲୁଛନ୍ତି। ଆଉ ମୁଁ ଏଠି ତାଙ୍କମାନଙ୍କ ପାଖେ ବସିଛି। ଆଜି ବହୁତ ଜୋରେ ପବନ ହେଉଛି। ଆଉ ଦେଖନ୍ତୁ, ଗଛପତ୍ର ପୁରା ହଲୁଛି, ବହୁତ ଜୋରେ ପବନ ହେଉଛି ଆଉ ମେଘ ଉଠିଛି। ସବୁଦିନ ବହୁତ ଜୋରେ ଖରା ହୁଏ, ଆଜି କିନ୍ତୁ ଖରା ହେଇନି, କିନ୍ତୁ ମେଘ ଉଠେଇଛି ବହୁତ ଜୋରେ। ଆଉ ଆମର ସେଥିରେ ଆଜି ଧାନ ବସେଇ ଦେଇଛନ୍ତି ନାନୀ ରାତିରୁ ଉଠିକି, ଆଉ ଧାନ ବସା ହେଇଛି। କେମିତି କ'ଣ ଯଦି ମେଘ ହେବ, ପୁଣି ଧାନ ବସେଇଲେ ଆସିକି ହଇରାଣ ହେବ, ଧାନ କେମିତି ଶୁଖିବ, କ'ଣ ହେବ। ଆଉ ଚାଲ ଦେଖିବା। ଏତେ ଜୋରେ ଆଜି ପବନ ମେଘ ଉଠେଇଛି, ରାତି 4ଟାରୁ ପୁରା ମେଘ ପବନ ପୁରା ଉଠେଇଲାଣି। ବହୁତ ଜୋରେ ତ ପବନ ହେଉଛି। ଆମର ଗଛରେ ସବୁ ଆମ୍ବ ପଡ଼ିଥିଲା, ଆଉ ଝିଅ ଯାଇକି ଆମର ଆମ୍ବ ସବୁ ଗୋଟେଇକି ଆଣିଲେଣି। ଆଉ ଦେଶୀ ଆମ୍ବ ଦେଖନ୍ତୁ, ବହୁତ ମିଠା ଲାଗିବ। ଆଉ ଦେଖନ୍ତୁ କେତେ ବଢ଼ିଆ ମିଠା ଆମ୍ବ, ପୁରା ମହୁ ଭଳିଆ ଆମ୍ବ ଇଏ ଆମର। କେତେ ଆମ୍ବ ପୁଣି ଆହୁରି ଖାଇସାରିକି ଯିବେ।
ନୀର ପୁଅ ବା ଲିକନ ଖାଇ।
ଲିକନ ସବୁବେଳେ ଲିକନ ଛତୁଆ ନାହିଁ।
ତା ମାର କଣ ଦେଇଛି ଇଏ କି?
ଏ ଛତୁଆରା କଣ କହିଲ, ଆମ ଅଙ୍ଗନବାଡ଼ି ଛତୁଆ ଫୋପାଡୁଛ, ଅଙ୍ଗନବାଡ଼ି ଛତୁଆ ଭଲ।
ଦେଇଦବୁ ଲୋ କାଜଲ ତାକୁ ବୋତଲଟା।
ଖାଇଲା।
ଏଇଟା ନେଇଯା, ସେତିକି ବନ୍ଦ କରିଦେ।
ଏଇଟା କେଠି ଥୋଇବି? ସେଇ ସ୍ଲାବ୍ ତଳେ।
ମାଛ ପୋଡ଼ା କରିବେ। ଦେଖନ୍ତୁ, ମାଛକୁ ପକେଇ ଦେଇଛନ୍ତି ଚୁଲିରେ। ମାଛ ପୋଡ଼ା ଏବେ ହେଇଗଲା।
ଖରପୋଡ଼ା ମାଛ କେମିତି ଫୁଲିଛି କେତେ ବାଟ।
ହଁ ବା, କଞ୍ଚା କଞ୍ଚାଟା। ଆଉ ଏଇ ଦୁଇଟା ପକେଇ ଦିଅ। ମାଛ ପୋଡ଼ିଦେଲେ, ଦେଖନ୍ତୁ ବଢ଼ିଆ କରି ପୋଡ଼ା ହେଇଯାଇଛି। ଆଉ ଏବେ ତାକୁ ଚକଟା ହବ। ସକାଳର ବ୍ରେକଫାଷ୍ଟ ହେଇଗଲା ଆମର। ଏଥିରେ ରୁଟି ଆଉ ଏଠି ଡାଲମା ଆଉ ଏଠି ଭଜା ହେଇଯାଇଛି। ଆଉ ସକାଳୁ ଯେଉଁମାନେ ରୁଟି ଖାଉଛନ୍ତି ନିହାତି ଇଏ ଆଉ ଆମ ନନା ରୁଟି ଖାଉଛନ୍ତି, ତାଙ୍କ ପାଇଁ ଏବେ ହେଇଗଲା। ଆମର ମାଛ ଭଜା ହେଇଗଲାଣି। ଦେଖନ୍ତୁ, ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ଆଉ ଆମେ ସବୁ ପଖାଳ ଭାତ ଖାଉଛୁ। ଏଠି ମାଛ, ଅଣ୍ଡା ଭଜା, ପଣସ ପିଠଉ, ଶାଗ ଭଜା, ଆଳୁ, ପିଆଜ, ରସୁଣ, ଲଙ୍କା ପାଗ। ଆଉ ସମସ୍ତଙ୍କର ପଖାଳ ଭାତ ଖିଆ ହେଉଛି। କୁଣ୍ଡଟା ନେଇଯିବି ନା, ଏଇଟା ଆଉ ଦରକାର? ଏଇଟା ଧାନ ଏଇଠି ରହୁଛି ଏଇଟାରେ।
ଆମର ତ ଧାନ ବସାରେ ଲାଗିଛନ୍ତି ଆଉ ମୋର ହେଲା ରୋଷେଇ ଡ୍ୟୁଟି। ଲିନାର ବି ତାର ଜ୍ୱର ହେଉଛି, ତା ଦେହ ଭଲ ନାହିଁ। ଆଉ ଦୁଆର ପଟେ ଏବେ କାଠ ଆଣିକି ଆସିଲି। ଯାଉଛି, ମୋର ଯେହେତୁ ରୋଷେଇ ଡ୍ୟୁଟି, ଶୀଘ୍ର ଶୀଘ୍ର ଟିକେ ରୋଷେଇଟା ସାରିଦେବା, କାହିଁକିନା ଘଣ୍ଟେ 2 ଘଣ୍ଟା ଲାଗିବ। ଏଇନା ଯିଏ ଯେମିତି ଯାହା ଖାଇବେ, ଚୁଡ଼ା ଯାଉଛି ଭାଜିଦେବି, ଯିଏ ଯେମିତି ଖାଇବେ। ବାକି ରୁଟି ସନ୍ତୁଳା ତ ନିହାତି ହେବ। ରୁଟି ସନ୍ତୁଳା ଭଜା ଯାଉଛି ମୁଁ କରିନେବି, ରୁଟି ସନ୍ତୁଳା ଭଜା। ଆଉ ଯାଉଛି ଶୀଘ୍ର ଶୀଘ୍ର କାମ ଦୁଇଟା।